ଛାତରୁ ପଡ଼ି ଜୀବନ ଗଲା। ପୁରୀ ଜିଲ୍ଲା ଡେଲେଙ୍ଗା ବ୍ଲକ ଶ୍ରୀ ପୁରୁଷୋତ୍ତମପୁର ଗ୍ରାମର ଶ୍ରୀଧର ପରମାଣିକଙ୍କ ସାନ ପୁଅ ଶିବ ପରମାଣିକ ଦୁଇ ମହଲା ଉପରେ କାମ କରୁଥିବା ସମୟରେ ଛାତ ଉପରୁ ତଳକୁ ପଡ଼ିଯିବା ଫଳରେ ମୁଣ୍ଡଟି ସମ୍ପୂର୍ଣ୍ଣ ଫାଟି ଯାଇଥିଲା ଓ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା। ମାତ୍ର ସେତେବେଳକୁ ସବୁକିଛି ସରିଯାଇଥିଲା। ତାଙ୍କର ମୃତ୍ୟୁରେ ପରିବାର ଓ ଗ୍ରାମବାସୀଙ୍କ ହୃଦୟରେ ଶୋକର ଛାୟା ଖେଳିଯାଇଛି। ଏହି ଶୋକ ସନ୍ତପ୍ତ ପରିବାରରେ ଥିବା ବାପା, ମା ଓ 6 ମାସର ଶିଶୁକନ୍ୟା ଓ ତାଙ୍କ ଧର୍ମପତ୍ନୀ ଲିଜା ପରମାଣିକ 20 ବର୍ଷ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ପରିବାରକୁ ସରକାର କୌଣସି ପ୍ରକାରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ପରିବାର ତତ୍ ସହିତ ଗ୍ରାମବାସୀଙ୍କ ଅନୁରୋଧ।
ଶ୍ରୀଧର ପରିମାଣିକ, ତାଙ୍କର ଏକ ଦୁଇଟି ପୁଅ ଶିବ ପରିମାଣିକ, ସେ ଆଜି ନିଜର ଦୁଃଖ ଧନ୍ଦା କରିବା ପାଇଁ ଯାଇଥିଲେ କର୍ମଭୂମିକି। ଆଉ ସେଇ କର୍ମଭୂମିରେ ଏମିତି କିଛି ଘଟିଲା ଦୁଃଖଦ କାହାଣୀ, ତାହା ମୁଖରେ ବର୍ଣ୍ଣନା କରିବା ମଧ୍ୟ ବହୁତ କଷ୍ଟ। ଏଇ ତାଙ୍କ ଘର ସମ୍ମୁଖରେ ଆମେମାନେ ଅଛୁ। ବର୍ତ୍ତମାନ ଶିବ ପରିମାଣିକ ଯାଇ ପୁରୀ ହସ୍ପିଟାଲ ତାଙ୍କୁ ଫେରେଇ ଦେଇଛି, ମୃତ ଘୋଷଣା କରିଛି। ଆଉ ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ କରି ନେଇ ଚାଲିଯିବେ ସ୍ୱର୍ଗଦ୍ୱାରକୁ। ଆଜି ଶ୍ରୀ ପୁରୁଷୋତ୍ତମପୁର ଗ୍ରାମର ଶିବ ପରିମାଣିକ ଚାଲି ଯାଇଛନ୍ତି ବହୁ ଦୂରକୁ। ଆଉ ତାଙ୍କର ପତ୍ନୀ ମାତ୍ର 19-20 ବର୍ଷର ବୟସ, ତାଙ୍କର ଗୋଟିଏ ଝିଅ 5-6 ମାସର ମାତ୍ରକ। କି ଦୁଃଖ! ଏଇ ଦୁଃଖରେ ଆପଣମାନେ ଦେଖିପାରୁଥିବେ ଟୋଟାଲ ସାହି ଆଜି ଶୋକାକୁଳ ପରିବେଶ। ଏଠି ଆମର ଅଛନ୍ତି ତାଙ୍କର କିଛି ଘର ପାଖର ନିଜର ମା ତୁଲ୍ୟ, ଭଉଣୀ ତୁଲ୍ୟ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ ଘରେ ଆଜି କେହି ନାହାନ୍ତି। ସମସ୍ତେ ଚାଲି ଯାଇଛନ୍ତି ପୁରୀ ସ୍ୱର୍ଗଦ୍ୱାର ପାଖକୁ। ସେ ସ୍ତ୍ରୀ ଯାଇଛି, ଭାଇ ଯାଇଛି, ଭାଉଜ ଯାଇଛି, ବାପ ଯାଇଛି, ମା ଯାଇଛି, କେହି ନାହାନ୍ତି ତାଙ୍କ ଘରେ ଆଜି, ଜନଶୂନ୍ୟ ହୋଇଯାଇଛି। କିନ୍ତୁ ଏଇ ସାହିଟି ଜନ ସମୁଦ୍ରରେ ଭାସୁଛି, ଶୋକାକୁଳରେ ଭାସୁଛି। ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଆସନ୍ତୁ ବୁଝିନେବା, ଏଇଠି ତାଙ୍କ ଘର ପାଖର କିଛି ଅଛନ୍ତି, ବୁଝିନେବା କେମିତି ଦୁଃଖରେ ଅଛନ୍ତି, କ'ଣ ସେ ପୁଅ କରୁଥିଲା। ଏଇ ପୁଅ ଯେଉଁ ଚାଲିଗଲା ଆଜି, କେତେ ଦୁଃଖ, କଷ୍ଟରେ ଅଛନ୍ତି।
ଦୁଃଖ ହଁ, ଦୁଃଖ କଷ୍ଟରେ ଅଛୁ।
ଏଇଠି ତାଙ୍କର ଜଣେ ଭଉଣୀ, ଗାଁର ନିଜ ଗାଁ ଭିତରର ଭଉଣୀ ଆଜି ମର୍ମାହତରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅପା, କ'ଣ କେମିତି ଥିଲା ସେ ଦୃଶ୍ୟ?
କହିବୁ ଆମେ କାମ କରିବାକୁ ଯାଇଥିଲା, ଦୁଃଖ କରିବାକୁ ଏମିତି ଘଟଣା ଘଟିବ ବୋଲି କଣ ଘରେ ଜାଣିଦେଲେ। 3 ମାସର ଝିଅଟିଏ, ବର୍ଷ 2 ବର୍ଷ ବାହାଘର ହେଇନି, କେମିତି ତା ସଂସାର ଚାଲିବ କ'ଣ ଆମେ କହିପାରୁ? କେତେ ଦୁଃଖ ଦେଇ ଦେଇକି ଗଲାରେ ବାପା, ଆଉ କ'ଣ କରିବୁ ଆମେ?
ଦୁଃଖ ହିଁ ଦୁଃଖ, ସେ ଜଗନ୍ନାଥ ହିଁ ସାହା ଭରସା। ଆଜି ମୋହନ ଚରଣ ମାଝୀ ଯିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ଅନୁରୋଧ କରୁଛି, ଏ ଶୋକାକୁଳ ଏ ଛୋଟ ଝିଅଟି ପାଇଁ କିଛି ଅନୁଦାନ କରି ଏମାନଙ୍କୁ ସହଯୋଗର ହାତ ବଢ଼େଇବେ, ଏହି ମୋର କାମନା ରହିବ। ଆଉ ଜଗନ୍ନାଥଙ୍କ ପାଖରେ ଗୁହାରି କରିବି ସେ ମୋହନ ମାଝୀକି ଏବଂ ଆମର ମୁଖ୍ୟମନ୍ତ୍ରୀକି କୁହନ୍ତୁ ଯେମିତିକି ତାଙ୍କ ପରିବାରକୁ ଟିକେ ଅନେଇବେ। ତାଙ୍କର ଜଣେ ପଡ଼ୋଶୀ ବଡ଼ ବାପା ହେବେ, ଦୁଃଖର ସହିତ ସେ ବର୍ତ୍ତମାନ ଆଜି ଗାଁ ଭିତରେ କେହି ନାହାନ୍ତି, ପୁରୁଷ ଶୂନ୍ୟ ହୋଇଯାଇଛନ୍ତି, ସମସ୍ତେ ଚାଲି ଯାଇଛନ୍ତି ସେଇ ପୁରୀ ଜଗନ୍ନାଥ ଧାମକୁ, ସ୍ୱର୍ଗଦ୍ୱାରକୁ ତାକୁ ଦାହ କରିବା ପାଇଁ। ଆଉ ତାଙ୍କର ବଡ଼ ବାପା କିଛି କହିବେ।
କ'ଣ ଏଇ ଦୁଃଖ ଧନ୍ଦାରେ ତ ଯାଇଥିଲେ କାମ ମିସ୍ତ୍ରୀ କାମରେ। ତାପରେ ସେଠି କ'ଣ ଭାଡ଼ା ଛିଡ଼ି ପଡ଼ିଲା, ସେ ସେଥିରୁ ସେଠି ତାର ମୁଣ୍ଡ ଫାଟି ଜୀବନ ଚାଲିଯାଇଛି। ବାଟରେ ଯାଉ ଯାଉ ଜୀବନ ଚାଲିଗଲା। ତାପରେ ପୁରୀ ନେଲା, ପୁରୀ ନେଲା ପରେ ସ୍ୱର୍ଗଦ୍ୱାର ଏ ଡାକ୍ତରଖାନାରେ ତାକୁ ମୃତ ଘୋଷଣା କଲେ। ତାପରେ ସ୍ୱର୍ଗଦ୍ୱାର ପୋଷ୍ଟମର୍ଟମ।
କୋଉଠିକି ଯାଇଥିଲେ କାମ କରିବାକୁ?
ଏଇ ତନ୍ତି ସାହି ଯାଇଥିଲେ ଜଣଙ୍କର କାମ କରିବାକୁ। 2 ମାସ ହେଲାଣି ତାର ପ୍ରାୟ କାମ କରୁଥିଲେ।
କୋଉଠି ପଡ଼ିଲେ? କୋଉଠି ପଡ଼ିଲେ? କୋଉଠି?
ଛାତ ଉପରୁ ଖସି ପଡ଼ିଲେ।
କେତେ ମହଲା ଛାତରୁ?
2 ମହଲା ଛାତ, 2 ମହଲା ଛାତ। ତାପରେ ସିଡ଼ି ଘର ଉପରୁ ଖସି ପଡ଼ିଲେ, 3 ତାଲା।
3 ତାଲା ଉପରୁ। ମୁଣ୍ଡ ସମ୍ପୂର୍ଣ୍ଣ ଫାଟି ଯାଇଥିଲା?
ମୁଣ୍ଡ ସମ୍ପୂର୍ଣ୍ଣ ଫାଟି ଯାଇଥିଲା, ଦହି ବି ବାହାରି ପଡ଼ିଥିଲା।
ଏଇ ହେଲା ଦୁଃଖ କାହାଣୀ।
Bureau report, Bhanjaduta news.